ଆସୁଛି।
ଆପଣ ମୋତେ ମନେ ପକେଇଲେ ମୁଁ ଧନ୍ୟ ହେଲି।
ଚକ୍ର ଚିତା ଥିବା କନ୍ୟା ରାଧିକା ଆଉ ତା ସାଥୀ ମୋହନର ପୁନର୍ଜନ୍ମ ହେଇସାରିଛି। ସେମାନଙ୍କର ବିବାହର ସମୟ ମଧ୍ୟ ଆସିସାରିଛି। ଭାବିନିଅ, ଅତୀତରେ ଆମେ ଯେଉଁ କାମ କରିଥିଲେ ସେ କାମ ଆମେ ପୁଣି ଥରେ କରିବାକୁ ଯାଉଛେ। ସେମାନଙ୍କ ବାବଦରେ ଯାହା ବି କିଛି ସୂଚନା ମିଳିଛି ସବୁ ସକାରାତ୍ମକ। ନାଗରାଜ ବି ସେମାନଙ୍କ ବିଷୟରେ ମୋତେ ଶୁଭ ସଂକେତ ଦେଇସାରିଛନ୍ତି। ଏବେ ତମେ ରୂପ ବଦଳେଇ ଯାଅ, ନିଜ ଲକ୍ଷ୍ୟ ସାଧନରେ ନିଜକୁ ନିୟୋଜିତ କର।
ଆଜ୍ଞା ମହାବଳୀ।
ଆୟୁଷ୍ମାନ।
କ'ଣ ହେଇଛି? ମୋତେ କହିବୁନି? କ'ଣ ଏଇଟା? ଚିଠି?
ଯେଉଁ ପୁଅ ସହିତ ମୋର ବାହାଘର ପ୍ରସ୍ତାବ ପଡ଼ିଛି, ଏଇଟା ସେ ଦେଇଛି।
ଏ ଚିଠି ସେ ତୋତେ ନିଜେ ଆସିକି ଦେଇଥିଲା?
ନାଇଁ, ସିଏ ତାଙ୍କ ସାଙ୍ଗକୁ ଦେଲେ, ତାଙ୍କ ସାଙ୍ଗ ଯାଇକି ପୂଜାରୀ ଆଜ୍ଞାଙ୍କୁ, ପୂଜାରୀ ଆଜ୍ଞା ଦେଲେ କୁହୁକୁ, ଆଉ ମୁଁ ପାଇଲି କୁହୁଠାରୁ।
ଏଗୁଡ଼ା ସବୁ କ'ଣ ଗୋଟେ ଭଦ୍ରଘର ପିଲାର କାମ? ହଁ, ତୋର ଯଦି ବାହା ହେବାର ଇଚ୍ଛା ନାହିଁ ତାହେଲେ ତୁ ତୋ ଘର ଲୋକଙ୍କୁ କହିବୁ, ତୋ ଘର ଲୋକ ଯାଇକି ବ୍ୟବସ୍ଥା କରିବେ କ'ଣ ହବ କ'ଣ ନାହିଁ। ମୋ ଝିଅକୁ ଚିଠି ଦେବାର ମାନେ କ'ଣ?
ଏସବୁ ମୋତେ ବି ଭଲ ଲାଗିଲାନି ମା, ମୁଁ ସେଇଥିପାଇଁ ହିଁ ଭିଡ଼ିଓ କଲ୍ରେ କଥା ହେବା ପାଇଁ ମନା କରିଦେଲି। ଏବେ ମୋ ମୁଣ୍ଡରେ ପଶୁନି ମୁଁ ଅଜାଙ୍କୁ ଏସବୁ କେମିତି ଜଣେଇବି।
ତୁ ବ୍ୟସ୍ତ ହନା, ମୁଁ ମାଙ୍କ ସାଙ୍ଗେ କଥା ହେବି, ମା ଯାଇକି ଅଜାଙ୍କୁ ସବୁ କଥା କହିବେ। ହଁ
ମା, ଅଜା ଏସବୁ କଥା ଜାଣିଲେ ତାଙ୍କୁ ବହୁତ ବାଧିବ।
ହଁ ବାଧିବ, କିନ୍ତୁ ତାଙ୍କୁ ବାଧିବ ବୋଲି ମୁଁ ମୋ ଝିଅର ମଥା କାଟି ପାରିବିନି। ଯେମିତି ହଉ ଯାହା ବି ହଉ ଏ କଥାର ସମାଧାନ ମୁଁ କରିବି। ତୁ ବ୍ୟସ୍ତ ହନି ଜମା।